ଥମିବାର ନାଁ ଧରୁନି ଅଲିଉଡ୍ କଳି। ବିଭିନ୍ନ ସମୟରେ ଏହା ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟୁଛି। ଠିକ୍ ସେହିପରି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଫେସବୁକରେ ସାଂଘାତିକ କଥା କହିଛନ୍ତି ମନୋଜ ମିଶ୍ର, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମନୋଜ କହିଛନ୍ତି, ଅନୁଭବ ମହାନ୍ତି ତମେ ସୁଧୁରି ଯାଅ, ନହେଲେ ଏହାର ପରିଣାମ ଖୁବ୍ ଖରାପ ହେବ। ମୋ ପାଖରେ ସବୁ ପ୍ରମାଣ ଅଛି। ଓଡ଼ିଶାର ଜନତାଙ୍କ ସହ ଖେଳ ଖେଳନି। ଆଜି ସକାଳୁ ଅଭିନେତା ମନୋଜ ମିଶ୍ର ଏମିତି ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ମିଷ୍ଟର ଅନୁଭବ ମହାନ୍ତି, ମୁଁ ଭୁବନେଶ୍ୱର ଛାଡ଼ି ସାରିଲିଣି, ତଥାପି ତମ ମନ ଶାନ୍ତି ହୋଇନି। ଲାଗୁଛି ତମେ ଓଡ଼ିଶାକୁ ଭାଗ ଭାଗ କରିକି ହିଁ ଛାଡ଼ିବ। ଅଜୟ ପାଢ଼ୀ ସହିତ ଫିଲ୍ମ କରୁଛ ଯଦି କର, ତା ସହିତ ମିଶିକି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କାହିଁକି କରୁଛ ବୋଲି ମନୋଜ ପ୍ରଶ୍ନ କରିଛନ୍ତି। ଆଉ ସେ କହିଛନ୍ତି, ତମେ ଜାଣିନ ମା ସମଲେଇ ମୋ ପାଇଁ ଅଛନ୍ତି, ତମର ସବୁ ପ୍ଲାନ୍ ମତେ କହିଦେଉଛନ୍ତି। ତମେ ଯାହାକୁ ବି କହିଛ ଯେ ସକାଳୁ ମନୋଜ ମିଶ୍ରର ବେହେନ ସିରିଏଲର ଫଟୋଟେ ନେଇ ସମ୍ବଲପୁରୀ ଭାଷାରେ ଲେଖ ମହାଖଳନାୟକଙ୍କର ମହାଖୁଲାସା, ସେଇ କଥାର ବି ପ୍ରମାଣ ମୋ ପାଖରେ ଅଛି। ତେବେ ଅନେକ ଦିନ ପରେ କୁଆଡ଼େ ଅଭିନେତା ମନୋଜ ମିଶ୍ରଙ୍କ ପଛରେ ସୁପରଷ୍ଟାର ଅନୁଭବ ମହାନ୍ତି ଲାଗି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଆହୁରି ସେ କହିଛନ୍ତି, କାହିଁକି ଏମିତି ହେଉଛ? ତୁମେ କେନ୍ଦ୍ରାପଡ଼ାର ଜନପ୍ରତିନିଧି, ତମେ ଯଦି ଏପରି କରିବ ଲୋକେ ତୁମ ଉପରେ କଣ ଭରସା କରିବେ? ଗତକାଲି ତମର ଜଣେ ଚେଲା ମତେ କହୁଥିଲା, ଭିଲିଆନଟା ଭିଲିଆନ ହୋଇକି ରହ, ହିରୋ ହେବାକୁ ଚେଷ୍ଟା କରନା। ତାକୁ କହିଦେବ ମୁଁ ଭୁବନେଶ୍ୱର ଛାଡ଼ିଛି, ଏବେ ସମ୍ବଲପୁରରେ ରହିବି, ଆଉ ତମମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଶେଷରେ ମନୋଜ ଅନୁଭବକୁ ସୁଧୁରି ଯିବା ପାଇଁ ଚେତାବନୀ ଦେଇଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।